ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରତିଦିନ ପରି ଆଜି ମଧ୍ୟ କିଛି ନୂଆ ଜିକେ କ୍ୱେଶ୍ଚନ୍ ନେଇକି ଆସିଛି। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଅଛି, ଚାରୋଟି ଅପସନ୍ ରହିଛି। ଏହାର ଠିକ୍ ଉତ୍ତର ହେଉଛି ମାହାଙ୍ଗା। 2 ନମ୍ବର, ଓଡ଼ିଶାର ଜ୍ୟୋତିବିହାର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ସମ୍ବଲପୁର। 3 ନମ୍ବର, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଜଗତସିଂହପୁର। 4 ନମ୍ବର, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। 5 ନମ୍ବର, ଓଡ଼ିଶାର ଅର୍କକ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି କୋଣାର୍କ। 6 ନମ୍ବର, ଓଡ଼ିଶାର କାଶୀ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ଭୁବନେଶ୍ୱରକୁ ଓଡ଼ିଶାର କାଶୀ କୁହାଯାଏ। 7 ନମ୍ବର, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ମହାନଦୀକୁ ଓଡ଼ିଶାର ଗଙ୍ଗା କୁହାଯାଏ। 8 ନମ୍ବର, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। 9 ନମ୍ବର, ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। 10 ନମ୍ବର, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ପୁରୀ, ଭୁବନେଶ୍ୱର, କୋଣାର୍କକୁ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ। 11 ନମ୍ବର, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ବରଗଡ଼କୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଏ। 12 ନମ୍ବର, ଓଡ଼ିଶାର ଶଙ୍ଖ କ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ। 13 ନମ୍ବର, ଓଡ଼ିଶାର ଗଦା କ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଯାଜପୁରକୁ ଗଦା କ୍ଷେତ୍ର ବୋଲି କୁହାଯାଏ। 14 ନମ୍ବର, ଓଡ଼ିଶାର ବ୍ୟାସକ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ରାଉରକେଲା। ରାଉରକେଲାକୁ ବ୍ୟାସକ୍ଷେତ୍ର ବୋଲି କୁହାଯାଏ। 15 ନମ୍ବର, ଓଡ଼ିଶାର ବିହଙ୍ଗ ବିହାର କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ଚିଲିକା। ଚିଲିକାକୁ ବିହଙ୍ଗ ବିହାର ବୋଲି କୁହାଯାଏ। 16 ନମ୍ବର, ଓଡ଼ିଶାର ଶାବର କ୍ଷେତ୍ର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି କୋରାପୁଟ। 17 ନମ୍ବର, ଓଡ଼ିଶାର ଧଳା ପାଗୋଡ଼ା କାହାକୁ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ପୁରୀ ଜଗନ୍ନାଥ ମନ୍ଦିର। 18 ନମ୍ବର, ଓଡ଼ିଶାର କୈଳାସ କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି କପିଳାସକୁ ଓଡ଼ିଶାର କୈଳାସ କୁହାଯାଏ। 19 ନମ୍ବର, ଓଡ଼ିଶାର ଇସ୍ପାତ ସହର କେଉଁଠି ଅବସ୍ଥିତ? ଏହାର ଠିକ୍ ଉତ୍ତର ହେଉଛି ରାଉରକେଲା। ରାଉରକେଲାକୁ ଇସ୍ପାତ ସହର କୁହାଯାଏ। 21 ନମ୍ବର, କିଏ ଶରୀରର ବୃଦ୍ଧି, ଶରୀର ଗଠନ ଓ ଶରୀର କ୍ଷୟ ପୂରଣ କରେ? ଏହାର ଠିକ୍ ଉତ୍ତର ହେଉଛି ପୁଷ୍ଟିସାର। 21 ନମ୍ବର, ବାତ ଜ୍ୱରର ବାହକ କିଏ? ଏହାର ଠିକ୍ ଉତ୍ତର ହେଉଛି ମଶା। 22 ନମ୍ବର, ସୂର୍ଯ୍ୟଙ୍କ ଚାରିପଟେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଏହାର ଠିକ୍ ଉତ୍ତର ହେଉଛି 1 ବର୍ଷ। 23 ନମ୍ବର, ସିମେଣ୍ଟ କାରଖାନା ସିମେଣ୍ଟ ଗୁଣ୍ଡ କେଉଁ ରୋଗ ସୃଷ୍ଟି କରେ? ଏହାର ଠିକ୍ ଉତ୍ତର ହେଉଛି ଯକ୍ଷ୍ମା। 24 ନମ୍ବର, କିଏ ଆମ ଶରୀରର ରକ୍ତ ସଞ୍ଚାଳନର କେନ୍ଦ୍ରସ୍ଥଳୀ? ଏହାର ଠିକ୍ ଉତ୍ତର ହେଉଛି ହୃତ୍ପିଣ୍ଡ। 25 ନମ୍ବର, ରକ୍ତରେ ଥିବା ଅଦରକାରୀ ତରଳ ପଦାର୍ଥକୁ କିଏ ଛାଣି ବାହାର କରିଥାଏ? ଏହାର ଠିକ୍ ଉତ୍ତର ହେଉଛି ବୃକକ୍। 26 ନମ୍ବର, ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଏହାର ଠିକ୍ ଉତ୍ତର ହେଉଛି ଶନି। 27 ନମ୍ବର, ତାରାମାନଙ୍କ ମଧ୍ୟରେ କେଉଁ ଗ୍ୟାସ୍ ଥାଏ? ଏହାର ଠିକ୍ ଉତ୍ତର ହେଉଛି ଉଦଜାନ। 28 ନମ୍ବର, ଧ୍ରୁବ ତାରାର ଚାରିପଟରେ କିଏ ଘୂରିଅଛି? ଏହାର ଠିକ୍ ଉତ୍ତର ହେଉଛି ସପ୍ତର୍ଷିମଣ୍ଡଳ। 29 ନମ୍ବର, ପିମ୍ପୁଡ଼ି କାମୁଡ଼ି ଦେଲେ କେଉଁ ଏସିଡ୍ ଯୋଗୁଁ ଫୁଲିଯାଏ? ଏହାର ଠିକ୍ ଉତ୍ତର ହେଉଛି ଫର୍ମିକ୍ ଏସିଡ୍। 30 ନମ୍ବର, ଓସ୍କାର ପୁରସ୍କାର କେଉଁ କ୍ଷେତ୍ରରେ ପାଇଁ ଦିଆଯାଏ? ଏହାର ଠିକ୍ ଉତ୍ତର ହେଉଛି ସିନେମା। 31 ନମ୍ବର, କେଉଁ ଦେଶରେ ସବୁଠାରୁ ଅଧିକ ଲୁହା ମିଳିଥାଏ? ଏହାର ଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। 32 ନମ୍ବର, କେଉଁ ମସିହା ଠାରୁ ଦିଲ୍ଲୀ ଭାରତର ରାଜଧାନୀ ହେଲା? ଏହାର ଠିକ୍ ଉତ୍ତର ହେଉଛି 1911 ମସିହା। ମାଉଣ୍ଟ ଏଭରେଷ୍ଟ ଉପରେ ଦୁଇଥର ଚଢ଼ିଥିବା ପ୍ରଥମ ମହିଳାଙ୍କ ନାମ କ'ଣ? ଠିକ୍ ଉତ୍ତର ହେଲା ସନ୍ତୋଷ ଯାଦବ। 34 ନମ୍ବର, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଗପ ହେଲେ ବି ସତ। 35 ନମ୍ବର, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଏହାର ଠିକ୍ ଉତ୍ତର ହେଉଛି 120ଟି। 36 ନମ୍ବର, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? ଏହାର ଠିକ୍ ଉତ୍ତର ହେଉଛି କୋଲକାତା। 37 ନମ୍ବର, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? ଏହାର ଠିକ୍ ଉତ୍ତର ହେଉଛି ଜୟଦେବ। 38 ନମ୍ବର, କେଉଁ ଦେଶରେ ପେଟ୍ରୋଲର ମୂଲ୍ୟ ସର୍ବାଧିକ? ଏହାର ଠିକ୍ ଉତ୍ତର ହେଉଛି ହଂକଂ। 39 ନମ୍ବର, କେଉଁ ଦେଶ ପ୍ରଥମେ ଉଡ଼ା କାଗଜ ନୋଟ ତିଆରି କରିଥିଲା? ଏହାର ଠିକ୍ ଉତ୍ତର ହେଉଛି ଚୀନ। 40 ନମ୍ବର, ଭାରତର ଜାତୀୟ ପରିବହନ ନାମ କ'ଣ? ଭାରତ ଜାତୀୟ ପରିବାର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ଆଳୁ। 41 ନମ୍ବର, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? ଏହାର ଠିକ୍ ଉତ୍ତର ହେଉଛି ସୀତା ବିବାହ। 42 ନମ୍ବର, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଏହାର ଠିକ୍ ଉତ୍ତର ହେଉଛି କାନ। 43 ନମ୍ବର, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲା? ଏହାର ଠିକ୍ ଉତ୍ତର ହେଉଛି ଆମେରିକା।
ନମସ୍କାର, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।